ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଯେଉଁଟା ବାହାରିଥିଲା 2016ରେ, ଟୋଟାଲ୍ ଭାକାନ୍ସି ଥିଲା 1370 ପୋଷ୍ଟ। ମାନେ ମେଲ୍ କ୍ୟାଣ୍ଡିଡେଟ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ବହୁତ କମ୍ବାଇନ୍ ହେଇକି ଯେଉଁ ବାହାରିଥିଲା 1370 ପୋଷ୍ଟ, ତା'ର ଫର୍ମ ଫିଲ୍ଅପ୍ କିଭଳି ଥିଲା, ତା'ର ଫର୍ମ ଫିଲ୍ଅପ୍ କେମିତି ଥିଲା, ଆଉ ବର୍ତ୍ତମାନ ଯେଉଁ ରିସେଣ୍ଟ ଯେଉଁ ପୋଷ୍ଟ ବାହାରୁଛି, ରିସେଣ୍ଟ ଯେଉଁ ପୋଷ୍ଟ ବାହାରୁଛି, ତା'ର ଫର୍ମ ଫିଲ୍ଅପ୍ ଭିତରେ କ'ଣ ତଫାତ ଅଛି, ଆପଣ ନିଜେ ଦେଖିବେ। ବର୍ତ୍ତମାନ ମୁଁ ଏଇ ଯେଉଁ 2016ରେ ବାହାରିଥିଲା OISF, ତା'ର ଓଡ଼ିଆ ଫର୍ମ ଯେଉଁ ଅଫଲାଇନ୍ ଥିଲା, ତାହା କେମିତି ଥିଲା, ମୁଁ ଆପଣଙ୍କୁ ଆଜି ସମ୍ପୂର୍ଣ୍ଣ ଭାବେ ଜଣାଇବି, ଯାହାଫଳରେ ଆପଣମାନେ ନିଜେ ଜାଣିପାରିବେ ଯେ ଯେଉଁ ଥିଲା ବିଫୋର୍ ଫର୍ମ ଥିଲା, ବିଫୋର୍ ଥିଲା ଆଉ ବର୍ତ୍ତମାନ ଆଫ୍ଟର ଯେଉଁ ଫର୍ମ ବାହାରୁଛି, ତା ଭିତରେ କ'ଣ ତଫାତ ଅଛି, ଆପଣମାନେ ନିଜେ ଟାଲି କଲେ ଜାଣିପାରିବେ। ତ ଚାଲନ୍ତୁ ଦେଖିବା କ'ଣ ଥିଲା ଫର୍ମ। ଦେଖନ୍ତୁ, ଏଠି ଥିଲା ଯେଉଁ ଫର୍ମ, ଓଡ଼ିଆ ଫର୍ମ, ଏଥିରେ ସମସ୍ତ ଲେଖା ଆପଣ ଓଡ଼ିଆ ଲେଖିବେ। ଦେଖନ୍ତୁ, ଏକ ଲେଖା ହେଇଛି ପ୍ରାର୍ଥୀଙ୍କ ନାମ। ଏଠି ସପୋଜ୍ ଆପଣଙ୍କ ନାଁ ରାମଚରଣ ସାହୁ, ଆପଣ ଲେଖିବେ ଓଡ଼ିଆ ଲେଖିବେ, ସରି, ଓଡ଼ିଆ ରାମଚରଣ ସାହୁ ବୋଲି ଏଠି ଓଡ଼ିଆ ଲେଖିବେ ଆପଣ। ତାପରେ ପିତା ସ୍ୱାମୀଙ୍କ ନାମ। ଯଦି ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଯଦି ଆପଣ ମ୍ୟାରେଜ୍ କରିନାହାନ୍ତି, ତେବେ ଏଇଠି ଆପଣଙ୍କର ପିତାଙ୍କ ନାମ ଲେଖିବେ, ଫାଦର ନାଁ ଲେଖିବେ। ଆଉ ଯଦି ଆପଣ ମ୍ୟାରେଜ୍ କରିଛନ୍ତି, ତାହେଲେ ଏଇ ଜାଗାରେ ଆପଣଙ୍କ ହଜବ୍ୟାଣ୍ଡଙ୍କ ନାମ ଲେଖିବେ। ତାପରେ ଦେଇଛି 3ରେ ବର୍ତ୍ତମାନ ଠିକଣା ପ୍ରତାପ ପାଇଁ। ଦେଖନ୍ତୁ, ଏ ଯେଉଁ ବର୍ତ୍ତମାନ ଠିକଣା ଦେଇଛି, ପ୍ରତାପ ମାନେ ଯୋଗାଯୋଗ କରିବା ପାଇଁ ଆପଣଙ୍କୁ ଏଠି ଆପଣ ବର୍ତ୍ତମାନ ଯେଉଁ ଜାଗାରେ ଅଛନ୍ତି ସେଇଠି ଲେଖିବେ, କିମ୍ବା ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଯେଉଁ ଅଛି, ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ଏଇ ଜାଗାରେ ଲେଖିଲେ ଚଳିବ, କିଛି ଅସୁବିଧା ନାହିଁ। ତାପରେ ଦେଇଛି 4ରେ ସମ୍ପୂର୍ଣ୍ଣ ସ୍ଥାୟୀ ଠିକଣା। ଏଇଟା ଆପଣଙ୍କ ପର୍ଟିକୁଲାର ଯେଉଁଠି ଆପଣ ଘରର ବାସିନ୍ଦା ଯେଉଁ ଜାଗାର, ସେଇଠି ହିଁ ଆପଣ ଏଠି ଲେଖିବେ। ଲେଖାଥିଲା ଆପଣଙ୍କର at post via PS district pin ସବୁ ଲେଖିବେ ଏଠି। ତ ଯୋଗାଯୋଗ 5 ଦେଇଛି। ଏଇଠି ଆପଣଙ୍କର ଟେଲିଫୋନ୍ ହେଲେ ଯେଉଁ ଅଛି ଲ୍ୟାଣ୍ଡଲାଇନ୍ ଟେଲିଫୋନ୍ ନମ୍ବର ଦେବେ, ମୋବାଇଲ ନେଲେ ମୋବାଇଲ ନମ୍ବର ଦେଖିବେ ଦେବେ ଏଠି, ଇମେଲ୍ ଥିଲେ ଇମେଲ୍ ଦେବେ। ଆପଣଙ୍କର ଇମେଲ୍ ସମସ୍ତ କମ୍ପଲସରି ଥିବ, ତେଣୁ ଏଠି ଇମେଲ୍ ଦିଆହେଉଛି, ଏଠି ମୋବାଇଲ ନମ୍ବର ଆପଣ ଦିଆହେଉଛି। ତାପରେ ଦେଇଛି ଡେଟ୍ ଅଫ୍ ବାର୍ଥ ଦେଇଛି ହାଇସ୍କୁଲ, ଏଇ ଜନ୍ମ ତାରିଖ ହାଇସ୍କୁଲ ସାର୍ଟିଫିକେଟ୍ ଅଣ୍ଡରରେ ଯାହା ଦେଖନ୍ତୁ, ଆପଣଙ୍କ ହାଇସ୍କୁଲ ସାର୍ଟିଫିକେଟ୍ ଯାହା ଥିଲା ଡେଟ୍ ଅଫ୍ ବାର୍ଥ, ଏଇଠି ସେୟା ହିଁ ଲେଖା ହେବ। ତାପରେ 7ରେ ଦେଇଛି 1/1/2015। ଯେଉଁ ଯେହେତୁ ଏଇଟା 2016ରେ ବାହାରିଥିଲା, 2015ରେ 1/1/2015 ତାରିଖ ସୁଦ୍ଧା କେତେ ବର୍ଷ, କେତେ ମାସ, କେତେ ଦିନ ହେଇଥିଲା ଗଣି କରି ଲେଖା ହେଇଥିଲା। ତାପରେ ଏଠି ଅଛି ଆମର ଯେଉଁ ଲିଙ୍ଗ, ମାନେ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ମହିଳା ଅଛି। ଆମ ଜେଣ୍ଡର ଅଛି କ'ଣ, ଯଦି ଆପଣ ପୁରୁଷ ହେଇଥିବେ ପୁରୁଷ ଟିକ୍ ମାରିବେ, ମହିଳା ହେଇଥିଲେ ମହିଳା ଟିକ୍ ମାରିବେ। ତାପରେ ଦେଇଛି ଧର୍ମ। ଧର୍ମରେ ଏଇଠି ହେଉଛି ହିନ୍ଦୁ। ଏଇଠି ଆପଣ ଲେଖିବେ ଆପଣଙ୍କର ହିନ୍ଦୁ ଧର୍ମ ଲେଖିବେ। ଯେ ମୁସଲମାନ ମୁସଲମାନ ଲେଖିବ, କିଛି ଆବଶ୍ୟକ ନାହିଁ। ଯାହା ଯିଏ ଯାହା ଟାଇପ୍ର କାଟାଗୋରୀ ସେ ସେଇ ଧର୍ମ ଲେଖିବେ। ତାପରେ ଜାତୀୟତା, ଏଇଟା ହେଉଛି ଏ ଜାତୀୟତା ଲେଖିବେ ଆପଣ ସମସ୍ତେ ଭାରତୀୟ ଲେଖିବାକୁ କମ୍ପଲସରି। ଯେହେତୁ ଆମେ ଓଡ଼ିଶାବାସୀ, ଭାରତ ମଧ୍ୟ ଆମ ଦେଶ, ଆମେ ସମସ୍ତେ ଦେଖିବା ଭାରତୀୟ। ତାପରେ 11 ନମ୍ବର ଦେଇଛି କାଟାଗୋରୀ। ସଂରକ୍ଷିତ ବର୍ଗର ପ୍ରାର୍ଥୀ ସେମାନଙ୍କ ବର୍ଗ ସମ୍ପର୍କିତ ପ୍ରମାଣପତ୍ର ନକଲ ନିଜ ଦ୍ୱାରା ଅନୁପ୍ରାଣିତ କରି ସଂଲଗ୍ନ କରିବେ। ଏଇ ଯେଉଁ ଆପଣ ସାର୍ଟିଫିକେଟ୍ ହଉ, ଆପଣଙ୍କ UR ହଉ କିମ୍ବା SC BC ହଉ କିମ୍ବା SC ହଉ କିମ୍ବା ST ହଉ, ସେ ଯାହା ବି ହଉ ଆପଣ, କିମ୍ବା ଏକ୍ସ ସର୍ଭିସମ୍ୟାନ୍ ହଉ, ଯାହା ହଉ ଆପଣ ଏଠି ତ ଏକ୍ସ ସର୍ଭିସମ୍ୟାନ୍ ଦେଇନି। ଦେଖନ୍ତୁ, ଏଠି ଏକ୍ସ ସର୍ଭିସମ୍ୟାନ୍ ଦେଇନି, ଯେହେତୁ ଏଟା କେବଳ ଜାତିଗତ ଦେଇଛି। ତେଣୁ ଆପଣ ଯେଉଁ ବି ଯାହା ବି SC ଦିଅନ୍ତୁ, ST ଦିଅନ୍ତୁ, SC BC, general, UR ଯାହା ବି ଦିଅନ୍ତୁ, ଆପଣ ଯେଉଁ ତାର ଗୋଟେ ଜେରକ୍ସ କପି ଦେବେ ତାର। ସପୋଜ୍ ଏଇଟା ଆପଣଙ୍କର ସାର୍ଟିଫିକେଟ୍ ଜେରକ୍ସ କପି, ଆପଣ ଏଇଠି ଆପଣଙ୍କର ସାଇନ୍ଟା ଗୋଟେ କରିଦେବେ। ଦେଖନ୍ତୁ, ଏ ଯେଉଁ 12 ନମ୍ବରରେ ଆସିଛି ଉତ୍ତୀର୍ଣ୍ଣ ହୋଇଥିବା ପରୀକ୍ଷାର ନାମ, ହାଇସ୍କୁଲ ସାର୍ଟିଫିକେଟ୍ ଚତୁର୍ଥ, ଏଇଠି ଲେଖିବେ ଆପଣ ଦଶମ। ଏଇଠି ପୁରା ଦଶମ ଲେଖାହେଉଥିଲା। ତ ଉତ୍ତୀର୍ଣ୍ଣ ବର୍ଷ କେଉଁ ବର୍ଷ ପାସ୍ କରିଥିଲେ, ସେଠି ଲେଖା ହେଉଥିଲା ବୋର୍ଡ଼। ଯେହେତୁ ଆମ ମେଟ୍ରିକଟା ଓଡ଼ିଆ ମିଡ଼ିୟମ୍ ଓଡ଼ିଶାରେ ରହୁଛି, ଯେଉଁମାନେ ଲେଖିବ BSE Odisha, କେଉଁ ଡିଭିଜନ୍, ଟୋଟାଲ୍ କେତେ ନମ୍ବର ଥିଲା, 600, 800, 500 ଯାହା ହେଉ, କେତେ ମାର୍କ ଆପଣ ରଖିଥିଲେ, ଶତକଡ଼ା କେତେ ପରସେଣ୍ଟ ଥିଲା, ଏ ଲେଖା ହେବ। ଯଦି ଆପଣ +2 କି +3 କରିଛନ୍ତି, ହାୟର ଏଜୁକେସନ୍ ରଖିଛନ୍ତି, ଏଇ ଜାଗାରେ ଦେବେ। ଏମିତି ଟୋଟାଲ୍ ଲେଖିବେ। ତାପରେ 13 ନମ୍ବର ଦେଇଛି, ପ୍ରାର୍ଥୀ ଓଡ଼ିଆ ବିଷୟ ଥାଇ ହାଇସ୍କୁଲ ସାର୍ଟିଫିକେଟ୍ ରଖିବେ। ମାନେ ଆପଣ ଯେଉଁ ME standard ପାଠ ପଢ଼ିଥିଲେ, ସେଥିରେ ଗୋଟିଏ ଓଡ଼ିଆ ସବଜେକ୍ଟ ଥିବା ଦରକାର। ଯଦି ଆପଣ ଇଂଲିଶ ମିଡ଼ିୟମ୍ ପଢ଼ିଥିବେ, ଓଡ଼ିଶା ଥିବା ଦରକାର। ଯଦି ଓଡ଼ିଆ ନାହିଁ ତ ଓଡ଼ିଶା ସବୁ ରହିଥିବ, କିଛି ଆବଶ୍ୟକ ନାହିଁ। ଏଠି ଲେଖିବେ, ହଁ ଟିକ୍ ମାରିବେ ଏବଂ ଗୋଟେ ଆପଣଙ୍କ ସାର୍ଟିଫିକେଟ୍ ମେଟ୍ରିକ୍ ତ ଓଡ଼ିଆ ବିଭାଗ ଥିବ, ଗୋଟେ ସାର୍ଟିଫିକେଟ୍ ଦେଇକି ସେଥିରେ ସେଲ୍ଫ ଆଟେଷ୍ଟ କରିକି ତଳେ ଦେବେ। 14 ନମ୍ବର ଦେଇଛି, ପ୍ରାର୍ଥୀ ଅବସର ସାମରିକ କର୍ମଚାରୀ, କ୍ରୀଡ଼ାବିତ୍, ଗୃହରକ୍ଷୀ କର୍ମଚାରୀ କି। ଯଦି ଏଇସବୁ ମଧ୍ୟରୁ ଆପଣ ଧର ଏକ୍ସ ସର୍ଭିସମ୍ୟାନ୍ ହୁଅନ୍ତୁ କିମ୍ବା ସ୍ପୋର୍ଟସ୍ ପର୍ସନ୍ ହୁଅନ୍ତୁ କିମ୍ବା ଗୃହର ଯେଉଁ ହୋମଗାର୍ଡ଼ ଅଛନ୍ତି, ଯଦି ଥିବେ, ଯାହା ଥିବ ଏଥିରେ ଟିକ୍ ମାରିବେ। ତାପରେ 15 ନମ୍ବର ଦେଇଛି, ପ୍ରାର୍ଥୀ ବିବାହିତ ମାନେ ମ୍ୟାରିଡ଼ କି ଅନମ୍ୟାରିଡ଼। ଯଦି ଅନମ୍ୟାରିଡ଼ ତେବେ ଏଠି ନାହିଁ ଟିକ୍ ମାରିବେ, ଯଦି ମ୍ୟାରିଡ଼ କରିଛନ୍ତି ହଁ ଟିକ୍ ମାରିବେ। ଯଦି ବିବାହିତ ତେବେ ଯଦି ତାଙ୍କର ଏକରୁ ଅଧିକ ପତ୍ନୀ ଥିବେ, ଏଠୁ ହଁ ମାରିବେ। ଯଦି ମୂଳ ବିବାହ କରିନାହାନ୍ତି, ଏଠି ନାହିଁ କରିଥିବେ, ଏଇଟା ଲେଖିବାକୁ ପଡ଼ିବ ନାହିଁ। ତାପରେ 16 ନମ୍ବର ଦେଇଛି, ନାମ ପଞ୍ଜୀକରଣ। ଦେଖନ୍ତୁ, ଆମର ଏକ୍ଜାମ୍ ମାନେ ସ୍କୁଲ +2 ସରୁ ସରୁ 18 ବର୍ଷ ହେବା ପୂର୍ବରୁ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହା ବି ଇଣ୍ଟରଭ୍ୟୁ ଦେବା ପୂର୍ବରୁ ଆମ ଗୋଟେ ନାମ ପଞ୍ଜୀକରଣ କରାଯାଏ କର୍ମ ଯୋଗାଣ କେନ୍ଦ୍ରରେ, ଯାହାକି ଯାହା ନୋଟିଫିକେସନ୍ ବାହାରିବ, ଇଣ୍ଡିଆନ୍ ଆର୍ମି ଯାହା ବି ବାହାରିଲା, ସେଠି ଫାଷ୍ଟ ଜଣା ହୁଏ। ଏବେ କିନ୍ତୁ ଅନଲାଇନ୍ ସବୁ ବାହାରି ଯାଉଛି, ସେଇ ଜାଗାରେ ସମସ୍ତ ଆମର ନୋଟିଫିକେସନ୍ ବାହାରେ, କେଉଁ ପୋଷ୍ଟ ବାହାରିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ। ତାର ଦେଖିବେ, ସେଇ ତାର ଯେଉଁଠି କରିଥିବେ ଆପଣ, ସେ ଜାଗାର ନାଁ ଲେଖିବେ, ତାପରେ କେଉଁ ତାରିଖରେ କରିଥିଲେ ଲେଖିବେ ଏବଂ ପଞ୍ଜୀକରଣ ନାମ ଲେଖିବେ। ସରି, ଆଗ ଲେଖିବେ ପଞ୍ଜୀକରଣ ନାମ ଲେଖିବେ, ଆଗ ତାର ପଞ୍ଜୀକରଣ ନାମ ଲେଖିବେ, ତାପରେ କେଉଁ ଡେଟ୍ରେ କରିଥିଲେ ଲେଖିବେ, ଯେଉଁ ଜାଗା କରିଥିବେ ସେ ଜାଗା ଲେଖିବେ। ତାପରେ 17 ନମ୍ବର ଆପ୍ଲିକେସନ୍ ଫର୍ମ ପଇଠ ହୋଇଥିବା ଡ୍ରାଫ୍ଟ ପୋଷ୍ଟ ଅର୍ଡ଼ର କରନ୍ତୁ। ଦେଖନ୍ତୁ, ଆପଣ ଯେବେ ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ପାଇଁ ଯେଉଁ 35 ଟଙ୍କା ଦିଆହେଇଥିଲା, ତାହା କେତେ ତାରିଖରେ ଦିଆହେଇଥିଲା, ସେଇ ଡ୍ରାଫ୍ଟର ଅର୍ଡ଼ର ଏବଂ ତାରିଖ ଏଠି ଲେଖିବେ। ତାପରେ ଆପ୍ଲିକେସନ୍ ଫିସ୍ ପାଇଁ 150 ଟଙ୍କା। ଏଥିରେ SC ST ପାଇଁ କିଛି ନଥିଲା, କେବଳ UR SEBC, sorry, UR SEBC ଅଲଗା ପର୍ସନ୍ ପାଇଁ ଥିଲା। ତେଣୁ ବ୍ୟାଙ୍କ ଡ୍ରାଫ୍ଟ କେତେ ଟଙ୍କା, ସପୋଜ ଏଠି ଥିଲା 150 ଟଙ୍କା, ଏଠି 150 ଟଙ୍କା ଲେଖା ହେଇଥିଲା। ତାପରେ ବ୍ୟାଙ୍କ ଡ୍ରାଫ୍ଟର ନମ୍ବର ଥିଲା, ସେ ନମ୍ବର ଏଇଠି ଲେଖା ହେଇଥିଲା। ତାପରେ କେଉଁ ତାରିଖରେ ଥିଲା, ସେ ତାରିଖ ମଧ୍ୟ ଏଇଠି ଲେଖା ହେଇଥିଲା। ତାପରେ 19 ନମ୍ବର ଦେଇଛି, ଯଦି ପ୍ରାର୍ଥୀ କ୍ରୀଡ଼ାବିତ ଅଛନ୍ତି କି, ଯଦି ଆପଣ ସ୍ପୋର୍ଟସ୍ ପର୍ସନ୍ ହୋଇଥାନ୍ତି, ତେବେ ଆପଣ ଯେତେବେଳେ ଯେତେ ଆପଣ ହାଏଷ୍ଟ, ଯେମିତିକି ଆମର ଫାର୍ଷ୍ଟ ଡିଷ୍ଟ୍ରିକ୍ଟ ଲେବୁଲ୍ ରହୁଛି, ଷ୍ଟେଟ୍ ଲେବୁଲ୍ ରହୁଛି, ତାପରେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ରହୁଛି ଏବଂ ଯେଉଁ ଆପଣ ରହୁଛି କାଂସ୍ୟ, ରୌପ୍ୟ, ସ୍ୱର୍ଣ୍ଣ, ଯେଉଁ ଆମର ବ୍ରୋଞ୍ଜ, ସିଲଭର ମେଡ଼ାଲ ରହୁଛି, ଆପଣ ଯେଉଁଟା ସବୁଠୁ ହାଏଷ୍ଟ ରହୁଛି, ଯେଉଁ ସବୁ ଉଚ୍ଚ ପଦ, ଉଚ୍ଚ ପଦବୀ ପାଇଥିବେ, ସେଇଟା ଆପଣ ଏଥିରେ ଦେବେ। ଏଇ ହଁ ମାରିବେ, ଏଇ ହଁରେ ଫାଷ୍ଟ ଟିକ୍ ମାରିବେ ଏବଂ ସେଇଥିର ସାର୍ଟିଫିକେଟ୍ ଦେବେ। ଦେଖନ୍ତୁ, ସେ ଦେଇଛି ଅଲରେଡ଼ି କରେ ଅଂଶ କେଉଁଥିରେ ସାର୍ଟିଫିକେଟ୍ ଦେଇଛନ୍ତି, କେଉଁ ଖେଳରେ। ଦେଖନ୍ତୁ, ଅଂଶଗ୍ରହଣ କ୍ରୀଡ଼ା ନାମ ସବୁ ଆପଣ ଯେକୌଣସି କ୍ରୀଡ଼ା କରିଥିବେ ଏଇଠି ଦେବେ। କେଉଁ ସ୍ତରୀୟ କାଟାଗୋରୀ, ଜାତୀୟ ନା ଆନ୍ତର୍ଜାତୀୟ, ମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍, ଏଇଠି ଦେବେ। ତାପରେ ପାଇଥିବା ପଦବୀ କ'ଣ, ଆମର ହେଉଛି ଗୋଲ୍ଡ, ସିଲଭର ଏବଂ ବ୍ରୋଞ୍ଜ ଯେଉଁ ହେଉଛି, ଏଇଠି କେଉଁଟା ପାଇଥିଲେ ଲେଖିବେ। ଏଠି ପୁରସ୍କାର କ'ଣ ପାଇଥିବେ, ପ୍ରଥମ, ଦ୍ୱିତୀୟ, ତୃତୀୟ ଏଠି ଲେଖିବେ। ପ୍ରାର୍ଥୀ ଯେଉଁ NC certificate ପ୍ରାପ୍ତ କି, ଯଦି ଆପଣଙ୍କ NC certificate ଥିଲା ଯେତେବେଳେ ଦିଆହେଉଥିଲା କିମ୍ବା ଯାହା ନାହିଁ ସେ ଦେଇପାରିବେନି, ଅଛି ଏଠି ହଁ ମାରିବେ। ଯଦି ଅଛି ହଁ ମାରିବେ, ଯଦି ନାହିଁ ଏଠି ନାହିଁରେ ହଁ, ନାହିଁରେ ଟିକ୍ ମାରିବେ। ଯଦି ଆପଣ ଏଥିରେ ହଁରେ ଟିକ୍ ମାରିଛନ୍ତି, ତେବେ ଆପଣଙ୍କ କେଉଁ ସାର୍ଟିଫିକେଟ୍ ଅଛି, ଏ ଥିଲେ ଏ ମାରିବେ, ବି ଥିଲେ ବି ମାରିବେ, ସି ଥିଲେ ସି ମାରିବେ। ତାପରେ 21 ନମ୍ବର ଦେଇଛି, ପ୍ରାର୍ଥୀଙ୍କର ଅନ୍ତତଃ 1 ବର୍ଷ ବୈଧିକ ଗାଡ଼ି ଚାଳନା ଡ୍ରାଇଭିଂ ଲାଇସେନ୍ସ ଅଛି କି ନାହିଁ। ଯଦି ପ୍ରାର୍ଥୀଙ୍କର ଯେଉଁ ନୋଟିସ୍ ବାହାରିବାର ଏକ ନୋଟିସ୍ ବାହାରିବା ପୂର୍ବରୁ ଅଲରେଡ଼ି ଗୋଟେ ବର୍ଷ ହେଇଥିବ ଡ୍ରାଇଭିଂ ଲାଇସେନ୍ସ, ତେବେ ଏଠି ହଁ ମାରିବେ।
ଏଠି ହଁ ମାରିବେ। ଯଦି ନାହିଁ, ଏଠି ନାହିଁରେ ଟିକ୍ ମାରିବେ। ଯଦି ହଁ, ଯଦି ଆପଣ ହଁରେ ମାରିଛନ୍ତି, ତେବେ ଲାଇସେନ୍ସ ନମ୍ବର ଦେବେ। ଏ ଲାଇସେନ୍ସର ଯେଉଁ ନମ୍ବର ଅଛି, ନମ୍ବର ଦେବେ ଏଠି ଏବଂ ତା ତାରିଖ ଯେଉଁ ବାହାରିଥିଲା, ସେଇ ତାରିଖରେ ମଧ୍ୟ ଏଠି ଆପଣ ଦେବେ। ତାପରେ ସେ ଦେଇଛି ଲାଇସେନ୍ସ ଜାରି ତା କାର୍ଯ୍ୟାଳୟର ନାମ। ଯେଉଁ ଆପଣ ଯେଉଁ ଆର୍ଟିଓରୁ ଲାଇସେନ୍ସଟା କାଢ଼ିଥିବେ, ସେଇ ଆର୍ଟିଓରେ କଟକ ଆସିଛନ୍ତି, ଏଠି କଟକ ଲେଖିବେ ଏବଂ କାର୍ଯ୍ୟାଳୟ ନାମ, ଓ ସରି, ହଁ, କଟକର ଆର୍ଟିଓ ଲେଖିବେ। ତାପରେ ତା ଠିକଣା କେଉଁ ଜାଗାରେ ହେଇଛି, ସେ ଠିକଣା ଲେଖିବେ। ତାପରେ ଏହି ଲାଇସେନ୍ସ ଭାରୀ ଯାନ କିମ୍ବା ହାଲୁକା ଯାନ ପାଇଁ ଉଦ୍ଦିଷ୍ଟ। ସପୋଜ ଆପଣଙ୍କର ଲାଇଟ୍ ଲାଇସେନ୍ସ ଅଛି, ଲାଇଟ୍ ଲେଖିବେ, କିମ୍ବା ହେଭି ଅଛି ତ ହେଭି ଲାଇସେନ୍ସ ଅଛି ଲେଖିବେ। ତ ଲାଇସେନ୍ସ ନିଜ ଦ୍ୱାରା ଅନୁପ୍ରାଣିତ ସଂଲଗ୍ନ କରିବେ। ତ ଗୋଟିଏ ସବୁ ଦେଖନ୍ତୁ, ମୁଁ କହିଛି ଆଗରୁ ଫାଷ୍ଟ ଆପଣଙ୍କୁ, ଯେକୌଣସି ସାର୍ଟିଫିକେଟ୍ ଦେବେ, ତା'ର ତଳେ ଗୋଟେ ନିଜର ସାଇନ୍ କରିବେ, ଦସ୍ତଖତ କରିକି ଦେବେ। ଦେଖନ୍ତୁ, ଏ ଯେଉଁ 22 ନମ୍ବର ଦେଇଛି, ସେ ଦେଇଛି ପ୍ରାର୍ଥୀ କୌଣସି ଫୌଜଦାରୀ ମକଦ୍ଦମାରେ ସମ୍ପୃକ୍ତ କି? ଆପଣଙ୍କ ନାଁରେ କୌଣସି କେସ୍ ଅଛି କି? ଯଦି ନା ଦେବେ, ନାହିଁ ଥିବ ତାହେଲେ ନାଁ ଠିକ୍ ମାରିବେ, ଯଦି ହଁ ଥିବ ହଁରେ ମାରିବେ। ଯଦି କୌଣସି ଫୌଜଦାରୀ ମକଦ୍ଦମା ସମ୍ପୃକ୍ତ କିମ୍ବା ଦଣ୍ଡିତ ହୋଇଥାନ୍ତି, ତାହେଲେ ସମ୍ପର୍କରେ ବିଶଦ ବିବରଣୀ। ଦେଖନ୍ତୁ, ଯେ ଯାହାର ନାଁରେ କେସ୍ ଚାଲିଥିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୌଣସି, ସେମାନେ ଜବ୍ କରିପାରିବେ ନାହିଁ। କାରଣ ଭେରିଫିକେସନ୍ ହେଲେ ସେମାନଙ୍କ ନାଁ ଯଦି ବାହାରିବ, ସେମାନଙ୍କୁ ଡିସ୍କ୍ୱାଲିଫାଏ କରାଯିବ। ସେମାନେ ପାଇଥିଲେ ବି ଚାକିରି ମଧ୍ୟ ତାଙ୍କୁ ମାନେ ଡିସମିସ୍ କରାଯିବ। ଏଇଟା ହେଉଛି ଗୋଟେ ରୁଲ୍ ଅଛି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହଉ। ତାପରେ ଚେକ୍ ଲିଷ୍ଟ। ଆପଣ ଚେକ୍ ଲିଷ୍ଟ ମାନେ ଆପଣ ଯେଉଁ ରହୁଛି ସର୍ଟିଂ ରହୁଛି, ଆପଣ ଯେଉଁ ମାନେ ଲାଇନ୍ ଅପ୍ ରହୁଛି, କେଉଁଟା ଡକୁମେଣ୍ଟ ଆଗ ଦେବେ, ଫାଷ୍ଟ ଏକରେ କ'ଣ ରହିବ, ଦୁଇରେ କ'ଣ ରହିବ, ତିନିରେ କ'ଣ ହେବ, ଚାରି କ'ଣ ହେବ, ଏଇଟା ସେଇ ବିବରଣୀ ପାଇଁ ଦେଇଛି। ଦେଖନ୍ତୁ, ସେ ଦେଇଦେଇଛି, ସେ ଚେକ୍ଲିଷ୍ଟ କରି ଦେଇଛି। ଫାଷ୍ଟ 1 ନମ୍ବରରେ ରହିବ ହାଇସ୍କୁଲ ସାର୍ଟିଫିକେଟ୍ ନକଲ। ଦେଖନ୍ତୁ, ହାଇ ସାର୍ଟିଫିକେଟ୍ ନକଲ ରହୁଛି, ଅରିଜିନାଲ୍ ଯେଉଁ ଫାଷ୍ଟ ରହୁଛି, ପ୍ରୋଭିଜନାଲ୍ ରହୁଛି, ସେଇଟା ଦେବେ। ଦୁଇରେ ରହୁଛି ମାର୍କସିଟ୍, ତା ତଳେ ଦେବେ ମାର୍କସିଟ୍ ଦେବେ। ତିନି ହେଉଛି ଆପ୍ଲିକେସନ୍ ଫିସ୍ ଯେଉଁ ଥିବ, 150 ଟଙ୍କା ଦେଇଥିବ, ସେ 150 ଟଙ୍କା ତଳେ ଦେବେ 3 ନମ୍ବରରେ। 4 ନମ୍ବରରେ ତା'ର ଆପ୍ଲିକେସନ୍ ଫର୍ମ ମୂଲ୍ୟ 35 ଟଙ୍କା ଥିଲା ଯେତେବେଳେ। ତ ଆପ୍ଲିକେସନ୍ ଫର୍ମ ଆପଣ ନିଜେ ଡାଉନଲୋଡ଼୍ କରନ୍ତୁ କିମ୍ବା ଆପଣ କିଣିକି ଆଣନ୍ତୁ ଗୋଟେ ଫର୍ମ, କିନ୍ତୁ ତା ପାଇଁ ଆପଣଙ୍କୁ ଆଉ ଥରେ ଗୋଟେ ପୋଷ୍ଟାଲ୍ ଅର୍ଡ଼ର ଦେବାକୁ ପଡ଼ିବ, 35 ଟଙ୍କା ଦେବାକୁ ପଡ଼ିବ। ତାପରେ 5ରେ ଦେଇଛି କାଷ୍ଟ ସାର୍ଟିଫିକେଟ୍। 5ରେ ଦେଇଛି କାଷ୍ଟ ସାର୍ଟିଫିକେଟ୍। ଆପଣଙ୍କ SC ହଉ, ST ହଉ, SBC ହଉ, ଯାହା ଥିବ, ତା ତଳେ 5ରେ ଗୋଟେ ଦେବେ। ତାପରେ 6 ନେଇଛି ପାସପୋର୍ଟ କଲର୍ ଫଟୋଗ୍ରାଫ, 3 ନମ୍ବର। ଏ ଯେଉଁ 6 ଦେଇଛି, ଆପଣଙ୍କ ତିନିଟା କଲର୍ ପାସପୋର୍ଟ ସାଇଜ୍ ଫଟୋ ସାଇଡ଼୍ ଗୋଟେ ଖାମ ଭିତରେ ପୂରେଇକି ଦେବେ। ତାପରେ ଅନ୍ୟାନ୍ୟ ପ୍ରମାଣପତ୍ର, ତାପରେ ଆପଣଙ୍କର ଯେଉଁ DL ଥିବ, NCS ଥିବ କି ଯାହା ଥିବ, ଏଠି ଆପଣ ତା ତଳକୁ ଦେବେ। ଏଇଭଳି ଭାବରେ 1ରୁ 7ଟି ଯାକ ଡକୁମେଣ୍ଟ ଆପଣ ଲାଇନ୍ ବାଇ ଲାଇନ୍ ସାଇଜ୍ କରିକି ଆଲପିନ୍ ମାରି ଦେବେ। କେବେ କେଉଁ କାମରେ ଷ୍ଟାପଲିଂ କରିବେନି, ଆଲପିନ୍ ମାରିବେ କିମ୍ବା କ୍ଲିପ୍ ମାରିକି ଡକୁମେଣ୍ଟ ଦେବେ। ତାପରେ ଯେ ଘୋଷଣାନାମା ଦେଇଛି, ମୁଁ ଶ୍ରୀ କୁମାର ଶ୍ରୀମତୀ, ଆପଣ ଯାହା ବି ହଉ, ପୁରୁଷ ହଉ ମହିଳା ହଉ, ଯଦି ଦସ୍ତଖତ କରିକି, ତାପରେ ଆପଣ ଯଦି ମ୍ୟାରେଜ୍ କରିଥିବେ ସ୍ୱାମୀଙ୍କ ନାମ, ଅନମ୍ୟାରିଡ଼ ହେଇଥିଲେ ଓମେନ୍ ପର୍ସନ୍ ପାଇଁ ସେ ତାଙ୍କର ପିତାଙ୍କ ନାମ ଦେବେ। ଦେଇକି ଉପରେ ସାଇନ୍ କରିବେ ଏବଂ ସ୍ଥାନ ଆପଣଙ୍କ ଯାହା ହଉ, କଟକ, ଆପଣଙ୍କର ସପୋଜ କଟକ ଡିଷ୍ଟ୍ରିକ୍ଟ, କଟକ ଦେବେ, ଢେଙ୍କାନାଳ ଥିଲେ ଢେଙ୍କାନାଳ ଦେବେ କି ଯାହା ଆପଣଙ୍କ ଗାଁ ନାଁ ଦେବେ, ଏଇଠି ତାରିଖ ପକାଇବେ। ତାପରେ ଏଇଟା ଆଉ ଗୋଟେ ଘୋଷଣା, ଏଇଟା ଆଉ ଗୋଟେ ଘୋଷଣାନାମା ହେଉଛି, ଏ ନିଜର ସାଇନ୍ କରିବେ ତା ଆଡ୍ରେସ୍ ସହିତ। ତାପରେ ପିତା ମ୍ୟାରେଜ୍ କରିଥିଲେ ହଜବେଣ୍ଡ ନାଁ ଦେବେ, ଅନ୍ୟ କରିଥିଲେ ବାପାଙ୍କ ନାଁ ଦେବେ। ଏଇଟା ହେଉଛି କେବଳ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ତାପରେ ପିତା ଦେବେ, ଯଦି ଝିଅ ହେଇଥିବେ ପିତା ଦେବେ, ଅନମ୍ୟାରିଡ଼ ଥିଲେ, ଆଉ ପୁଅ ଥିଲେ ପିତା ଦେବେ, ମ୍ୟାରେଜ୍ ଥିଲେ ସ୍ୱାମୀ ନାଁ ଦେବେ। ଏଠି ଭିଲେଜ୍ ଲେଖିବେ, ଗାଁ ଲେଖିବେ, ପୋଷ୍ଟ ଅଫିସ୍ ଲେଖିବେ, ଥାନା ଲେଖିବେ, ଜିଲ୍ଲା ଲେଖିବେ। ଲେଖି ସାରିଲା ପରେ ଏଠି ଆପଣଙ୍କ ପୁରା ସାଇନ୍ ରହିବ। ଏଠି ଆପଣଙ୍କ ଗାଁ ନାଁ ଦେବେ, ଡେଟ୍ ଦେବେ। ଦେଖନ୍ତୁ, ଡେଟ୍ ଦେଇ ସାରିଲା ପରେ ଏଇଟା ହେଉଛି ଟୋଟାଲ୍ ଭାବରେ ଫର୍ମ ଫିଲ୍ଅପ୍ ହେଇଗଲା। ଆପଣ ଯେକୌଣସି ବି ଫର୍ମ ଅନଲାଇନ୍ ହଉ ଅଫଲାଇନ୍ ହଉ ଫର୍ମ ପୂରଣ କରୁଛନ୍ତି, ସଦାବେଳେ ଥରେ ଲେଖି ସାରିଲା ପରେ ଆଉ ଥରେ ଫର୍ମ ସେମାନେ ପୂରଣ କରିବେ। ଦେଖନ୍ତୁ, ଆଉ ଥରେ ଆପଣଙ୍କର ଡିଟେଲ୍ ଦେଖିଦେବେ, କ'ଣ ଲେଖିଲେ, କ'ଣ ନାହିଁ, କେଉଁଠି ଭୁଲ ଭଟକା ହେଇଛି, କେଉଁଠି ସାଇନ୍ ହେଇଛି କି ନାହିଁ। କାରଣ ଯଦି ଏଇଟା ଚାକିରି କଥା, କ୍ୟାରିୟର କଥା, ଟିକେ ଭୁଲ ଭଟକା ହେଇଗଲେ ସେମାନେ କ୍ୟାନସଲ୍ କରିଦେବେ ଫର୍ମକୁ। ଆପଣ ଆପଣଙ୍କର ସମୟ ବର୍ବାଦ କରିକି ଯେଉଁ ଡକୁମେଣ୍ଟ ଯିବ, ପ୍ଲସ୍ ତା ସହିତ ଯେଉଁ ଆପଣ IPO କିମ୍ବା ବ୍ୟାଙ୍କଟା କରିଥିବେ, ସେଟା ବି ନଷ୍ଟ ହେଇଯିବ, ଆପଣ ଜାଣିପାରିବେ ନାହିଁ। ଦେଖନ୍ତୁ, ଆଉ ଥରେ ସମସ୍ତ ଡିଟେଲକୁ ଚେକ୍ କରିକି ଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଆପଣ ଯେତେ ବି ଡକୁମେଣ୍ଟ ଦେବେ, ସମସ୍ତ ଡକୁମେଣ୍ଟର ତଳେ ଗୋଟେ ସାଇନ୍ କରିବେ। ସେ ଡକୁମେଣ୍ଟ ଯାହା ବି ହେଉ, ଆପଣ ସପୋଜ୍ ଏଇଟା ଆପଣଙ୍କର ଡକୁମେଣ୍ଟ, ଏଇଟା ଅଛି ଆପଣଙ୍କର ଏଇଠି ସବୁ ଡକୁମେଣ୍ଟ ଲେଖା ଡିଟେଲ୍ ଅଛି ଆପଣଙ୍କର। ତଳେ ଯେଉଁ ସ୍ପେସ୍ ଅଛି, ତଳ ସ୍ପେସ୍ରେ ଆପଣ ଆପଣଙ୍କର ନାଁଟା ସାଇନ୍ କରିବେ ସମସ୍ତ ଡକୁମେଣ୍ଟରେ। ଆପଣଙ୍କ ମେଟ୍ରିକ୍ ସାର୍ଟିଫିକେଟ୍ ହେଉ, ଏକ୍ସଟ୍ରା କ୍ୱାଲିଫିକେସନ୍ ହେଉ, ଆପଣଙ୍କର NCC ହେଉ କିମ୍ବା DL ହେଉ କିମ୍ବା କାଷ୍ଟ ସାର୍ଟିଫିକେଟ୍ ହେଉ, ଯାହା ବି ହେଉ, ଫଟୋ ମଧ୍ୟ ହେଉ। ଏଠି ଫଟୋ ଦେଇଛି ଦେଖନ୍ତୁ। ତା ସହିତ ମୁଁ ଆପଣ ଇମ୍ପୋର୍ଟାଣ୍ଟ କଥା ଭୁଲି ଯାଇଛି। ଦେଖନ୍ତୁ, ଏଠି ଯେଉଁ ଫଟୋ ମାରିବା ପାଇଁ ଦେଇଛି, ପ୍ରାର୍ଥୀ ଫଟୋ ଉପରେ ନିଜର ଅନୁପ୍ରାଣିତ ସେଲ୍ଫ ଆଟେଷ୍ଟେଡ଼ ଗୋଟିଏ ରଙ୍ଗୀନ ଫଟୋ ସାଇଜ୍ ଦେବେ। ଏଇ ଯେଉଁ ଫଟୋ ଦେବେ, ଏ ଫଟୋ ଆପଣ ଆପ୍ଲିକେସନକୁ ଲଗେଇକି ମିଶେଇକି ଗୋଟେ ସାଇନ୍ କରିବେ। ଜାଣିପାରିଲେ? ଏଇଟା କରିବେ। ତାପରେ ଯେଉଁ ତିନିଟା ଏକ୍ସଟ୍ରା ଦେବେ, ତାକୁ ମଧ୍ୟ ଆପଣ ସାଇନ୍ କରିକି ଦେବେ। ଏଇଟା ନୋଟିଫିକେସନ୍ ପୁରା ଫୁଲ୍ ଲେଖା ହେଇଛି। ଫଟୋ ଉପରେ କି ଫଟୋ ସାଇନ୍ ମାରିବେ। ଆପଣ ନୋଟିଫିକେସନ୍ ପଢ଼ିଦେବେ, ମୁଁ ଭିଡ଼ିଓ ଡିସ୍କ୍ରିପସନ୍ ଦେଇଦେଇଛି।
ଟୋଟାଲ ଉପରେ ଏଇଟା ଥିଲା
ଆପଣ ଦେଖିନେବେ। OICFର ଫର୍ମ ଥିଲା, ଯାହାକି 2016 ବାହାରିଥିଲା। ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଇଏ ଥିଲା ସେତେବେଳ ଫର୍ମ, ଆଉ ବର୍ତ୍ତମାନ ଫର୍ମରେ ବହୁତ ପ୍ରକାର ଚେଞ୍ଜେବୁଲ୍ ହେଇଛି। ତେଣୁ ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ଫାଷ୍ଟ ସମସ୍ତ ନୋଟିଫିକେସନ୍ ପଢ଼ିବେ। ନୋଟିଫିକେସନ୍ ପଢ଼ି ସାରିଲା ପରେ ଫର୍ମକୁ ପୂରଣ କରିବେ। ଆଗ ତରବରରେ ଫର୍ମ ଫିଲ୍ଅପ୍ କରିବେ କି ନାହିଁ ବିନା ନୋଟିଫିକେସନ୍ ପଢ଼ିକି।
ସମସ୍ତ ପ୍ରକାର
ନୋଟିଫିକେସନ୍ କିମ୍ବା କୌଣସି ପ୍ରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଯେଉଁ ବାହାରିଛି, ଡିଟେଲ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।